କରୋନା ସଂକ୍ରମଣ ରୋକିବାକୁ ଲକଡାଉନ କରାଯାଉଛି। ଏପଟେ ଲକଡାଉନ ଯୋଗୁଁ ପ୍ରଭାବିତ ହେଉଛି ଅର୍ଥନୀତି। କେବଳ ସାଧାରଣ ଲୋକଙ୍କ ରୋଜଗାର ଯେ ବିଗିଡ଼ି ଯାଉଛି ତାହା ନୁହେଁ, ରାଜ୍ୟ ସରକାରଙ୍କର ଆୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ପରିସ୍ଥିତି ଧୀରେ ଧୀରେ ଏପରି ରୂପ ନେବାକୁ ଲାଗୁଛି ଯେ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ସମସ୍ୟାରେ ପଡ଼ିବେ ସରକାର। ଏପଟେ ଯୋଜନା ବାବଦରେ ଖର୍ଚ୍ଚ କାଟ ହେଲେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।
ଏପ୍ରିଲ ଓ ମେ ମାସରେ 51% କମିଲା ଟିକସ ଆୟ। ଏପ୍ରିଲ ମାସରେ ଅଣଟିକସ ଆୟରେ 63% ହ୍ରାସ। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ ବିଗିଡ଼ି ଯାଇଛି ସରକାରଙ୍କ ଆର୍ଥିକ ସ୍ଥିତି। କରୋନା ମାଡ଼ରେ ପ୍ରଭାବିତ ହୋଇଛି ରାଜସ୍ୱ ଆଦାୟ। 2019-2020 ଆର୍ଥିକ ବର୍ଷର ପ୍ରଥମ 2 ମାସରେ ସଂଗ୍ରହ ହୋଇଥିଲା ପ୍ରାୟ 7000 କୋଟି ଟଙ୍କାର ରାଜସ୍ୱ। ତେବେ 2020-21 ଆର୍ଥିକ ବର୍ଷରେ ବଦଳି ଯାଇଛି ସ୍ଥିତି। ଏହି ସମୟ ମଧ୍ୟରେ ରାଜସ୍ୱ ସଂଗ୍ରହ ପ୍ରାୟ 3000 କୋଟି ରହିଥିବା ସୂଚନା ମିଳିଛି। ଗତବର୍ଷ ଖଣି କ୍ଷେତ୍ରରୁ ଏହି 2 ମାସରେ 2100 କୋଟି ଟଙ୍କାର ରାଜସ୍ୱ ମିଳିଥିବା ବେଳେ ଚଳିତ ବର୍ଷ ମାତ୍ର 1000 କୋଟି ଟଙ୍କା ରାଜସ୍ୱ ମିଳିଛି ଖଣି କ୍ଷେତ୍ରରୁ। ସେହିପରି ଜିଏସ୍ଟି ବାବଦରେ ଗତବର୍ଷ ପ୍ରାୟ 2100 କୋଟି ଟଙ୍କା ଯାଇଥିଲା ରାଜକୋଷକୁ। ତେବେ ଚଳିତ ବର୍ଷ ଏପ୍ରିଲ ମେ ମାସରେ 1192 କୋଟି ଟଙ୍କା ମିଳିଛି ଜିଏସ୍ଟି ବାବଦରୁ।
40,000 କୋଟି ଟଙ୍କା ଯାଏଁ ଋଣ କଲେ ମଧ୍ୟ ଯଦି ବର୍ତ୍ତମାନର ସିଚୁଏସନ୍ଟା ବି କଣ୍ଟିନ୍ୟୁ କରେ, ତାହେଲେ ଋଣ ବି ଇଏ ସ୍ଥିତିରୁ ଉଧାରି ପାରିବ ନାହିଁ। କାରଣ ଯେତିକି ଟଙ୍କା ଆମର ବଜେଟ୍ କରାହେଇଛି 1,50,000 କୋଟି ଟଙ୍କା, ବର୍ତ୍ତମାନ ସ୍ଥିତି ଦେଖିଲେ ଲୋକମାନେ ମାଇଗ୍ରେସନ୍ ଫେରିଛନ୍ତି, ଲୋକମାନଙ୍କ ପାଖରେ କାମ ନାହିଁ, ଖାଇବାକୁ ନାହିଁ, ତେଣୁ ତାଙ୍କୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆହୁରି ଆବଶ୍ୟକତା ଅଛି ରାଜ୍ୟ ସରକାରଙ୍କ ପାଖରେ ଖର୍ଚ୍ଚ। ତେଣୁ ବଜେଟଟାକୁ ଯଦି ରିଏଷ୍ଟିମେଟ୍ କରାଯାଏ, ଆମର ଦେଖାଯିବ ଯେ ଅଧିକା ଖର୍ଚ୍ଚ ମଧ୍ୟ ଆବଶ୍ୟକତା ଅଛି। ତେଣୁ ରାଜସ୍ୱଟା କେମିତି ବଢ଼େଇବେ ସରକାର ମଧ୍ୟ ତା ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି।
କୌଣସି ଲୋକର ଦରମା ବା ପେନ୍ସନ୍ କଟ୍ ହେବା ଉଚିତ ନୁହେଁ ଆମ ରାଜ୍ୟ ପାଇଁକି। କାହିଁକି ଅନ୍ୟ କେଉଁ ରାଜ୍ୟରେ କ'ଣ ହେବ ଅଲଗା କଥା, ହେଲ୍ଡ ଅପ୍ କରିକି ରଖିଦେଇପାରନ୍ତି। ଆମ ରାଜ୍ୟର କଥା ରହିଛି, ଆମେ ଗୋଟେ କନଜ୍ୟୁମିଂ ଷ୍ଟେଟ୍। ଆମର ଯେତେ ଆମେ ବଜାରକୁ ଲୋକ କିଣିବା ପାଇଁ ଯିବେ, ଆମର ଆୟ ସେତିକି, GST ସେତିକି ବଢ଼ିବ। ଆମର ତ ଓନ୍ଲି ଆମେ GSTରେ ଆମର କୌଣସି ପ୍ରଡ଼କ୍ସନ୍ ଆମର ନାହିଁ, ପ୍ରଡ୍ୟୁସିଂ ଷ୍ଟେଟ୍ ନୁହଁ। ତେଣୁ ଯେହେତୁ କନଜ୍ୟୁମିଂ ଷ୍ଟେଟ୍ ବା କନଜ୍ୟୁମର ଷ୍ଟେଟ୍, କନଜ୍ୟୁମରର ପାୱାରଟାକୁ ଆମକୁ କୌଣସି ସମୟରେ କର୍ଟେଲ୍ କରିବା ଉଚିତ ନୁହେଁ।
ଓଡ଼ିଶାର 1.5 ଲକ୍ଷ କୋଟି ମୋଟ ବଜେଟ୍ରୁ ସିଂହଭାଗ ଖର୍ଚ୍ଚ ହୁଏ ସରକାରୀ କର୍ମଚାରୀଙ୍କ ଦରମା ଓ ପେନ୍ସନ୍ ବାବଦରେ। ରାଜସ୍ୱ ଆଦାୟ ହ୍ରାସ ପାଉଥିବାରୁ କିପରି କର୍ମଚାରୀଙ୍କୁ ଦରମା ଦିଆଯିବ ତାହା ଏବେ ଚିନ୍ତାର କାରଣ ପାଲଟିଛି। ଏପଟେ ଆୟ କମୁଥିବାରୁ କିପରି ବିଭିନ୍ନ ଯୋଜନାରେ ଟଙ୍କା ଖର୍ଚ୍ଚ ହେବ ଏହା ଏବେ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି।
ତେଣୁ ସରକାରଙ୍କ ପାଖରେ କିଛି ସୁଦୂର ପ୍ରସାରୀ ଯୋଜନା 20 ବର୍ଷ ଭିତରେ ସରକାର କଲେ ନାହିଁ, ଯାହା କାରଣରୁ ଆଜି ଏଭଳି ଅବସ୍ଥା ହେଇଛି। ଆଜି କିନ୍ତୁ ସରକାର ଚିନ୍ତା କରିବାର ସମୟ ଆସିଛି ଯେ ଏ ଲକଡାଉନ ପ୍ରୋସେସ୍ ସମୟରେ କିଭଳି ରାଜସ୍ୱ ବଢ଼ିବ ତା ପାଇଁ ଯୋଜନା ବି କରନ୍ତୁ ଏବଂ ରାଜସ୍ୱ କମୁଥିବା କାରଣରୁ କେଉଁ କେଉଁ ସେକ୍ଟରରେ ଖର୍ଚ୍ଚ କାଟ କରିବାର ଆବଶ୍ୟକତା ଅଛି ତାକୁ ମଧ୍ୟ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ ଏକ ଯୋଜନା ତିଆରି କରିଛନ୍ତି ଯେ କେଉଁଥିରେ ଉତ୍ପାଦନ କ୍ଷେତ୍ର ଆମେ ବୃଦ୍ଧି କରିପାରିବା, କେଉଁଠି ଏମ୍ପ୍ଲୟମେଣ୍ଟ ବୃଦ୍ଧି ହୋଇପାରିବ, ରାଜସ୍ୱ ହେବ ଏବଂ ଲୋକେ ନିଯୁକ୍ତି ପାଇବେ। ରାଜ୍ୟ ବାହାରେ ଯେଉଁମାନେ ଥିଲେ ସେମାନେ ଆମ ରାଜ୍ୟକୁ ଆସିଲା ପରେ, ତେଣୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଗୋଟିଏ ମୁଖ୍ୟ ସମସ୍ୟା ହେଇଛି, ତାଙ୍କୁ କାମ ଯୋଗାଇବା। ସେ ଦୃଷ୍ଟିରୁ କୃଷି କ୍ଷେତ୍ରରେ ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ରରୁ ଆରମ୍ଭ କରି ସ୍ମଲ୍ ସ୍କେଲରେ କ'ଣ ହେଇପାରିବ ଇଣ୍ଡଷ୍ଟ୍ରିରେ ମଧ୍ୟ ଏ କଥାରେ ସରକାର ଗୁରୁତ୍ୱ ଦେଇଛନ୍ତି।
ଜିଏସ୍ଟି, ଭ୍ୟାଟ୍, ଖଣି କ୍ଷେତ୍ରକୁ ଛାଡ଼ିଦେଲେ ଅବକାରୀ ଶୁଳ୍କ, ମୋଟର ଯାନ, ଷ୍ଟାମ୍ପ ଡ୍ୟୁଟି ଓ ପଞ୍ଜୀକରଣ ଶୁଳ୍କ ଭଳି ଅନ୍ୟାନ୍ୟ କ୍ଷେତ୍ରରୁ ମଧ୍ୟ ଆୟ କମିବାରେ ଲାଗିଛି। ଅନଲାଇନ୍ ମଦ ବିକ୍ରିକୁ ଅନୁମତି ଦିଆଯାଇଥିବାରୁ ଜୁନ୍ ମାସରେ ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇବା ଆଶା କରୁଛନ୍ତି ସରକାର। ତେବେ ତାହା ମଧ୍ୟ ପର୍ଯ୍ୟାପ୍ତ ହେବ ନାହିଁ। ତେଣୁ ବଜେଟ୍ ଆବଣ୍ଟନ ଅନୁଯାୟୀ ଖର୍ଚ୍ଚ କରିବାକୁ ହେଲେ ସରକାରଙ୍କୁ ଋଣ କରିବାକୁ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନ, ବିନୟ ଓ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।